ଓଡ଼ିଶାରେ ନୁହଁ, ଭାରତର ସର୍ବପ୍ରଥମ ଅଭିନବ କାର୍ଯ୍ୟକ୍ରମ, ଯାହା ଉଭୟ ଜ୍ୟୋତିର୍ବିଦ୍ୟା ଓ ବାସ୍ତୁବିଦ୍ୟାର ମିଶ୍ରିତ ଗବେଷଣାର ଫଳ। 22 ଏପ୍ରିଲ 2023 ତାରିଖରେ ଦେବଗୁରୁ ବୃହସ୍ପତିଙ୍କ ଚଳନ ପ୍ରଭାବରେ ଆପଣଙ୍କ ରାଶି ପାଇଁ ମହାବାସ୍ତୁର ଘରୋଇ ଉପଚାର। ମେଷରୁ ମୀନ।
ଜୟ ଶ୍ରୀ ଜଗନ୍ନାଥ। ଭୁବନେଶ୍ୱର ଇନଫ୍ରାବାସ୍ତୁ ସଂସ୍ଥାର ଅଧ୍ୟକ୍ଷ ତଥା ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ ଆମ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଏହି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ଜରିଆରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜିର ପ୍ରସଙ୍ଗ କୁମ୍ଭ ରାଶି। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଗତ ଏପ୍ରିଲ 22ରେ ମୀନ ରାଶିରୁ ମେଷ ରାଶିକୁ ଚଳିଛନ୍ତି। ଜନତାଙ୍କ ଉପରେ ପଡ଼ିଛି ପ୍ରଭାବ। ଏହି ପରିପ୍ରେକ୍ଷୀରେ ଆମର କୁମ୍ଭ ରାଶିର ବ୍ୟକ୍ତି ବିଶେଷଜ୍ଞଙ୍କ ପାଇଁ କ'ଣ ଫଳ ତଥା ମହାବାସ୍ତୁରେ ଘରୋଇ ଉପଚାର କେମିତି, ତାହା ହିଁ ଆଜି ଅଧ୍ୟାୟରେ ଆଲୋଚନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମ ଓଡ଼ିଶାରେ ସର୍ବପ୍ରଥମ ତଥା ଅଭିନବ ପ୍ରୟାସ। ବୃହସ୍ପତି ମେଷ ରାଶିକୁ ଗମନ କଲେ, ଯାହାକି କୁମ୍ଭ ରାଶି ପାଇଁ ତୃତୀୟ ବୃହସ୍ପତି। ଏଇଠୁ ଆମର ଆଲୋଚନା ଆରମ୍ଭ। ତେଣୁ ଆମର ଏ ଅଧ୍ୟାୟଟିକୁ ଆପଣ ଦେଖିବେ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଆଉ ଅନ୍ୟମାନଙ୍କ ପାଇଁ ଆପଣ ସେୟାର କରିବେ, ଆମକୁ ପ୍ଲସ୍ ଆଉ ମାଇନାସ୍ କମେଣ୍ଟ ଦେବେ ତଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମର ଠିକଣା ହେଉଛି www.infravastu.com। ଆଉ ଆମର ଫୋନ୍ ନମ୍ବର ହେଉଛି 7978783188। ତେଣୁ ବନ୍ଧୁଗଣ, ଆଜିର ଏଇ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ତୃତୀୟସ୍ଥ, ଧନପତି ଏବଂ ଲାଭପତି ମଧ୍ୟ, ଏବଂ ସେ ବ୍ୟବସାୟକୁ, ଦମ୍ପତି ସ୍ଥାନକୁ ତାଙ୍କର ଦୃଷ୍ଟି, ଭାଗ୍ୟକୁ ମଧ୍ୟ ଦୃଷ୍ଟି ଏବଂ ଲାଭକୁ ମଧ୍ୟ ଦୃଷ୍ଟି, ମୋଟାମୋଟି ଲାଭପତି ଲାଭକୁ ଦୃଷ୍ଟି। ତେଣୁ ଗୁଡ୍ ଟୁ ବେଟର ରେଜଲ୍ଟ। ଆମେ ପ୍ରଥମେ ଦେଖିବା ହେଲ୍ଥ ବିଷୟରେ କ'ଣ ରେଜଲ୍ଟ। ଦେଖନ୍ତୁ, ଆପଣଙ୍କର ଔଷଧ ଖର୍ଚ୍ଚ କମିଗଲା, ହେଲ୍ଥ କମ୍ପ୍ଲିକେସନ୍ ବି ଆଉ ନାହିଁ। ଅକ୍ଟୋବର ପରେ ପୁଣି କିଛିଟା ସମସ୍ୟା ଅଳ୍ପ ଆସିପାରେ, ଯେଉଁଟାକି ଆପଣଙ୍କ ନିୟନ୍ତ୍ରଣାଧୀନ, ଆପଣ କଣ୍ଟ୍ରୋଲରେ ରହିବ। କିନ୍ତୁ ମୁଣ୍ଡଟା କିଛି କିଛି ଭାରି ଜଣାପଡ଼େ, ଇଏ ବି ଧୀରେ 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 ଆପଣଙ୍କର ଉଭେଇଯିବ। କିନ୍ତୁ ଦାନ୍ତ, ଆଖି ଏବଂ ମୁଖମଣ୍ଡଳ ପ୍ରତି ଆପଣ ଟିକେ ସତର୍କ ରହିବା ଜରୁରୀ। ତେଣୁ ଆମେ ଦେଖିବା ଏବେ ମହାବାସ୍ତୁର ପ୍ରତିକାର କ'ଣ। ମହାବାସ୍ତୁର ଯେହେତୁ ମୁଣ୍ଡ ଟିକେ ଟିକେ ଭାରି ରହୁଛି, ତେଣୁ ଆମେ ଗୋଟେ ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ଐଶାନ୍ୟ କୋଣ ଆପଣ ହ୍ୱାଇଟ୍ କିମ୍ବା ବ୍ଲୁ କଲର୍ ଏନଭାୟରମେଣ୍ଟ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଏବଂ ବିଶେଷ କରି ଦକ୍ଷିଣ ନୈଋତ ବା ଦକ୍ଷିଣ ଦିଗ, ନୈଋତ ଦିଗ, ତେଣୁ ଦକ୍ଷିଣ ନୈଋତ ମଧ୍ୟବର୍ତ୍ତୀ ଜୋନ୍ ଆପଣ ସେଠି ଆଦୌ ଶୁଅନ୍ତୁ ନାହିଁ। ଏମିତିକି ଚଲାବୁଲା ଯଦି ବନ୍ଦ କରିପାରିବେ ତାହେଲେ ବି ଭଲ। ତାପରେ ଆମେ ଦେଖିବା work and wealth. Work and ୱେଲ୍ଥକୁ ଆମେ ଦେଖିବା ଯେ ଆପଣଙ୍କର କର୍ମକ୍ଷେତ୍ର, ତାହା ଚାକିରି ହେଉ, ଦୋକାନ ହେଉ, ବ୍ୟବସାୟ ହେଉ କି ଶିଳ୍ପ କ୍ଷେତ୍ର ହେଉ, ଯେଉଁଠି ବି ହେଲେ ଆପଣ ସମସ୍ତ କ୍ଷେତ୍ରରେ ଶୁଭ। ଆପଣଙ୍କର ନୂଆ ବିଜନେସ୍ ପାଇଁ ଭଲ, ନୂଆ ଚାକିରି ପାଇଁ ଭଲ, ଏମ୍ପ୍ଲୟୀମାନଙ୍କ ପାଇଁ ଭଲ, ଷ୍ଟାଫ୍, ଏମ୍ପ୍ଲୟୀ ଇଏ ସମସ୍ତ ପ୍ରତି ଭଲ। ଯଦି ଆପଣ ବିଜନେସ୍ ଫିଲ୍ଡରେ ଥିବେ ବା ଶିଳ୍ପ କ୍ଷେତ୍ରରେ ଥିବେ, ତାହେଲେ ଆପଣ ଏମ୍ପ୍ଲୟୀ, ଷ୍ଟାଫ୍ ଇଏ ସବୁ ଆପଣଙ୍କ ଫେଭରରେ ରହିବେ, ତେଣୁ ଆପଣଙ୍କୁ ଭଲ। ଆଉ ଆପଣ ୟାର ଯଦି ପ୍ଲସ୍ଟାକୁ ଯଦି ଆଉ ଟିକେ ଭଲ ପ୍ଲସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପଶ୍ଚିମ ଦିଗରେ ଆପଣ ଆପଣଙ୍କର କୁଳଦେବତାଙ୍କର ଫଟୋ ରଖନ୍ତୁ, ପୂଜା କରନ୍ତୁ। ଶ୍ରୀ ଗଣେଶଙ୍କର ଫଟୋ ରଖି ପୂଜା କରି ଓମ୍ ଗଂ ଗଣପତେ ନମଃ ମଧ୍ୟ ମନ୍ତ୍ର ଜପିଲେ ମଧ୍ୟ ଆପଣଙ୍କୁ ଶୁଭ। କିନ୍ତୁ ଆପଣ ପଶ୍ଚିମ ଦିଗରେ ଅଳିଆ ଆବର୍ଜନା ରଖନ୍ତୁ ନାହିଁ, ଏଇଟା ଆପଣ ଧ୍ୟାନ ଦିଅନ୍ତୁ। ଆଉ ଆପଣ ଯଦି ସାଉଥ ୱେଷ୍ଟରେ ଶାନ୍ତି ପାଇଁ ଆପଣ ଗୋଟିଏ ମାନେ ଆପଣଙ୍କର ପ୍ରଫେସନ୍ ରିଲେଟେଡ଼ କିଛି ଯଦି ଫଟୋ ରଖିପାରିବେ, ତାହେଲେ ସେ ଆପଣଙ୍କୁ ଆହୁରି ଶୁଭ ଦେବ। ତାପରେ ଆମେ ଦେଖିବା ରିଲେସନସିପ୍ ବା ସମ୍ପର୍କ। ଦେଖନ୍ତୁ ବନ୍ଧୁଗଣ, ରିଲେସନସିପ୍ ବା ସମ୍ପର୍କ ଉପରେ କହିବାକୁ ଗଲେ ଆପଣ ଫ୍ରେଣ୍ଡ ସର୍କଲ୍, ସୋସିଆଲ ସର୍କଲ୍ ଏକଦମ okay, but careful for brother and sisters relation. ଏମିତି ଆପଣ ପାଖ ପଡ଼ୋଶୀ ରିଲେସନ୍ ପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। କିନ୍ତୁ ଆପଣଙ୍କର ଦମ୍ପତିର ସମ୍ପର୍କ ଭଲ ରହିବ, ଲଭର ବି ଲଭର ସମ୍ପର୍କ ମଧ୍ୟ ଭଲ ରହିବ, କିନ୍ତୁ ପରିବାର ଭିତରେ ସମ୍ପର୍କଟା ଟିକିଏ ଗୋଳମାଳିଆ ଦେଖାଯାଉଛି। ତେଣୁ ଆପଣ ସେଥିପାଇଁ ଟିକେ ଧ୍ୟାନ ଦେବେ। ସାଉଥ ୱେଷ୍ଟରେ ଏବଂ ପୂର୍ବ ଦିଗରେ ଆପଣ ଟିକେ ଧ୍ୟାନ ଦେବେ। ପୂର୍ବ ଦିଗରେ ଆପଣ ଗ୍ରିନାରୀ ଫିଲ୍ଡ ସିନେରୀ ରଖିବେ ଏବଂ ସାଉଥ ୱେଷ୍ଟରେ ଗ୍ରିନାରୀରୁ ବିରୋଧ ରଖିବେ, ମାନେ ସାଉଥ ୱେଷ୍ଟରେ ଗ୍ରିନାରୀ ରଖିବେ ନାହିଁ। ସେଇଟା ଆପଣଙ୍କୁ ବହୁତ ସୁବିଧା ଦେବ। ଆଉ ଆପଣ ସବୁବେଳେ ମନେ ରଖିଥିବେ, ରିଲେସନସିପ୍ ପାଇଁ ଆପଣ ପୂର୍ବ ଦିଗଟା ଅତ୍ୟନ୍ତ ଜରୁରୀ। ତେଣୁ ପୂର୍ବ ଦିଗରେ ଆପଣ ଶ୍ରୀରାମଙ୍କର ଅଭିଷେକ ଫଟୋ ଆପଣ ରଖିପାରନ୍ତି, ସେ ଆପଣଙ୍କୁ ବହୁତ ଭଲ ଫଳ ଦେବ। ତାପରେ ଆପଣ ଦେଖିବା ଏଜୁକେସନ୍ ଆଉ ପିଲାଙ୍କର ପାଠପଢ଼ା। ଦେଖନ୍ତୁ ବନ୍ଧୁଗଣ, ବେଟର ରେଜଲ୍ଟ ଇନ୍ ଏଜୁକେସନ୍, ଆପଣ ଲକ୍ ବହୁତ ଫେଭର କରିବ ଆଉ ସକ୍ସେସ୍ ଆପଣଙ୍କର ଏମିତି ଆସିବ that is better than your input effort. ଆଉ ପରୀକ୍ଷା ଫଳ ଭଲ କରିବ। ହାୟର ଷ୍ଟଡି ତଥା ଫରେନ୍ ଷ୍ଟଡି, ଭଲ ଇନଷ୍ଟିଚ୍ୟୁଟ୍ରେ ଚାନ୍ସ ପାଇବା, ଏଇଗୁଡ଼ା ଆପଣଙ୍କ ପାଇଁ ବହୁତ ଭଲ। ତେଣୁ ଆପଣ ନର୍ଥ ଇଷ୍ଟରେ ବା ମହାବାସ୍ତୁର ଉପଚାର ହିସାବରେ ଆପଣ ଐଶାନ୍ୟ ଦିଗରେ ଆପଣ ୟେଲୋ କଲର୍ ଏବଂ ରେଡ଼୍ କଲର୍ ଆପଣ ଆଭଏଡ଼ କରନ୍ତୁ। ୟେଲୋ କଲର୍ ଆପଣ ସ୍ପେସ୍ରେ ହେଲେ ଚଳିବ, କିନ୍ତୁ କାନ୍ଥ ତଳେ ବା ଫ୍ଲୋର୍ ଆଟାଚ୍ ଯେଉଁଟା ହେଇଥିବ ସେଇଠୁ ଆପଣ ଆଭଏଡ଼ କରନ୍ତୁ। ଇଏ ଆପଣଙ୍କୁ ବହୁତ ମାନସିକ ସ୍ଥିରତା ଦେବ, ଏଥିରେ ଆଦୌ ସନ୍ଦେହ ନାହିଁ। ବନ୍ଧୁଗଣ, ଆଜି ଆମେ କୁମ୍ଭ ରାଶି ବିଷୟରେ କହିଲୁ। ଆଗାମୀ ଏପିସୋଡ଼ରେ ଆମେ ମୀନ ରାଶି ବିଷୟରେ କହିବୁ ଏବଂ ଏପିସୋଡ଼କୁ ଆମେ ଆଗାମୀରେ ଆମେ ଏ ଯେଉଁ ଚେନ୍ ଏପିସୋଡ଼କୁ ଆମେ ଶେଷ କରିବୁ। ତେଣୁ ବନ୍ଧୁଗଣ, ଆଗାମୀ ଏପିସୋଡ଼ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.